କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀ ଛାଡ଼ି ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିଜେ କରିଛନ୍ତି ବଡ଼ଦାଣ୍ଡରେ ରତ୍ନବେଦୀକୁ। ନୀତି ନିୟମ ପ୍ରକାରେ ଗତକାଲି ଦିନ 2ଟାରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ତାପରେ ବୈପାରିଗୁଡ଼ା ରାଜା ଶ୍ରୀ ବାପି ଜଗଦେବଙ୍କ ଦ୍ୱାରା ଛେରା ପହଁରା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଭକ୍ତଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ରଥ ଠିକ୍ 6ଟା ସମୟରେ ରଥ ଖଳାରେ ପହଞ୍ଚିଥିଲେ ଚାରି ଠାକୁର। ଭକ୍ତଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ରଥ ଠିକ୍ 6ଟାରେ ରଥ ଖଳାରେ ପହଞ୍ଚିଥିଲେ ଚାରି ଠାକୁର। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି କିଏ କୀର୍ତ୍ତନରେ ଭାଗ ନେଇଥିଲେ ତ କିଏ ଆଧୁନିକ ବାଦ୍ୟଯନ୍ତ୍ରରେ ମଜା ଉଠାଉଥିଲେ। ଏହା ବ୍ୟତୀତ ମହିଳାମାନେ ଶଙ୍ଖ ହୁଳହୁଳି ଦେଇ ରଥ ଟାଣିଥିଲେ। 4ଟା 30 ମିନିଟ୍ ସମୟରେ ରଥାରୂଢ଼ ଚାରି ଠାକୁର ମାଉସୀ ଘର ପାଖରେ ଅଟକି ପୋଡ଼ପିଠା ଭୋଗ ଲାଗି ହୋଇଥିଲା। ପୂଜା କମିଟି ଓ ପୋଲିସ ବିଭାଗଙ୍କ ଦ୍ୱାରା ବହୁ ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା। ଏଥିରେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପୋଡାଲ ମଧ୍ୟ ଉପସ୍ଥିତ ଥିଲେ। ଆଜି ତିନି ଠାକୁରଙ୍କ ସୁନାବେଶ ଓ ଆସନ୍ତାକାଲି ଅଧରପଣା ନୀତିକାନ୍ତି ପରେ ଶ୍ରୀଜୀଉମାନେ ରତ୍ନବେଦୀ ବା ଜଗନ୍ନାଥ ମନ୍ଦିର ବିଜେ କରିବେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।